ବଲାଙ୍ଗୀର ଜିଲ୍ଲାର ଅଟୋ ଡ୍ରାଇଭର ମହାସଂଘ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛନ୍ତି। ସେମାନଙ୍କର ଦାବିପତ୍ରରେ କ'ଣ ରହିଛି, କାହିଁକି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ସିଧାସଳଖ ଯୋଡ଼ି ହେବା ଅଟୋ ଡ୍ରାଇଭର ମହାସଂଘର ସଭାପତିଙ୍କ ସହିତ। ଆପଣମାନେ କାଣା ହେଲା ଯେ ଆଜି ଅଟୋ ଚଲେଇବା ଛାଡ଼ି ଜିଲ୍ଲାପାଳ କାର୍ଯ୍ୟାଳୟରେ ସମବେତ ହୋଇଛନ୍ତି?
ସମସ୍ତଙ୍କୁ ନମସ୍କାର। ମୁଁ ବଲାଙ୍ଗୀର ଜିଲ୍ଲା ସଭାପତି ଦାୟିତ୍ୱରେ ଅଛି ଇସାକ ସାଗର, ଓଡ଼ିଶା ଡ୍ରାଇଭର ମହାସଂଘର। ଆମେ ଆଜି ସମସ୍ତେ ଅଟୋ ଡ୍ରାଇଭର ଆଉ ପର୍ସନାଲ ଗାଡ଼ି ବେଲେ ଆମେ ଆସିଛୁ। ଯେନ୍ଟାକି ବିଗତ ସରକାର ଥିଲା, ସେତେବେଳେ ଗୋଟେ ଆମର ଷ୍ଟ୍ରାଇକ୍ ଧାରଣା ଦେଇଥିଲୁ। ଧାରଣା ବହୁତ ଦିନ ଧାରଣା ଦେଲା ପରେ ଆମର ଗୋଟେ ଦାବି ପୂରଣ ହେଇଥିଲା। ଗୋଟେ ଆମର ବୋର୍ଡ଼ ଗଠନ ହେଇଥିଲା, Odisha Motor Transport Welfare Board, ଯେନକି ସେନେ କଣ୍ଡକ୍ଟର, ହେଲ୍ପର, ଡ୍ରାଇଭର ସମସ୍ତେ ଯେତେବେଳେ ମୃତ୍ୟୁବରଣ କରୁଛନ୍, ନର୍ମାଲରେ 2 ଲକ୍ଷ ଟଙ୍କା ଆଉ ଆକ୍ସିଡେଣ୍ଟରେ 4 ଲକ୍ଷ ଟଙ୍କା ପ୍ରଦାନ କରାଯାଉଥିଲା। ଆମେ ଡକୁମେଣ୍ଟସ୍ ସବମିଟ୍ କଲୁ। ସବମିଟ୍ କଲା ପରେ ହେତ୍କେ ସେଟା କାଣା କଲେ, ବୋର୍ଡ଼ରେ ଗୋଟେ ସରକାରଙ୍କ ନିୟମ ଅଛି ବୋଇଲେ ଅଟୋ ଡ୍ରାଇଭରମାନଙ୍କର କାଗଜ ଅଲଗା କରିଦେଲେ, ପର୍ସନାଲ ବାଲାଙ୍କର ଅଲଗା କରିଦେଲେ। ଆଉ ବାକି ବାଲାଙ୍କର ଆମ ବଲାଙ୍ଗୀର ଜିଲ୍ଲାରେ ବି ଆମେ ଧନ୍ୟବାଦ ଦେବୁ ସରକାରକେ ଯେ ଆମେ 18ଟା ଡ୍ରାଇଭରଙ୍କର ପରିବାରକେ ଆମେ ପଇସା ଦେଇପାରିଛୁ। ତ ଆମର ଦାବି ଅଛି, ଆମେ ଯେତେବେଳେ ଲାଇସେନ୍ସ ବନାଉଛୁ RTO ଅଫିସରେ, ଆମର ଲାଇସେନ୍ସରେ ଲେଖା ହେଇଛେ ଗୋଟେ ହେଭି ଆଉ ଗୋଟେ ଲାଇଟ୍। ଲାଇଟ୍ ଯେନ୍ଟାକିନି ଏ ଆମର ପିକଅପ୍ ଗାଡ଼ିରୁ ତଲର ଗାଡ଼ି ସବୁ ଚଲେଇ ପାରବେ, ଆଉ ହେଭି ଗାଡ଼ି ଯେନ୍ଟା ବଡ଼ ଗାଡ଼ି ଚଲେଇ ପାରବେ। ତ ଆମେ ଲାଇସେନ୍ସରେ ଯେହେତୁ ଦୁଇଟା ହେଲା, ତ ଆମେ ଲେବର ଅଫିସରେ କାଁ ହେଲା ଯେ ଆମେ ପଇସା ପାଇମୁ? ଆଗାମୀ ଦିନରେ ଆମର ବୋର୍ଡ଼ ନେଇ ଗଠନ ହେଇଥାଏ, ଆମକୁ ଲେବର ଅଫିସରେ ରଖିଥିଲେ। ଲେବର ଅଫିସରେ ରଖିଥିଲେ ବି ଆମକୁ କେବେ ସଚେତନ ନାଇଁ କରିକି ଲେବର ଅଫିସରୁ ଆସିକରି ଯେ ତୁମର ଇ ସୁବିଧା ପାଇପାରବ ବୋଲିକରି। ଯେତେବେଳେ ଆମେ ଷ୍ଟ୍ରାଇକ୍ କଲୁ, ଷ୍ଟ୍ରାଇକ୍ କଲାବେଳେ ବୋର୍ଡ଼ରେ ଯେ କଣ୍ଡକ୍ଟର ପାଇପାରବା, ହେଲ୍ପର ପଇସା ପାଇପାରବା, କିନ୍ତୁ ଅଟୋ ଡ୍ରାଇଭର ଆଉ ପର୍ସନାଲ ଗାଡ଼ି କାଁ ହେଲା ଯେ ସେ ଜାଗାରେ ପଇସା ନେଇ ପାରବା? ତ ଆମେ ଆଜି ପର୍ସନାଲ ଡ୍ରାଇଭର ଆଉ ଅଟୋ ଡ୍ରାଇଭର ମାନେ ଆସିଛୁ। ଆଗାମୀ 90 ଦିନ ଭିତରେ ଯଦି ସରକାର ଆମର କଥା ନେଇ ଶୁଣିଲେ, ତ ଆଗରୁ ଷ୍ଟ୍ରାଇକ୍ କରୁଛୁ, ଆଗାମୀ ଦିନରେ ଷ୍ଟ୍ରାଇକ୍ କରମୁ। ଯେହେତୁ ଆମର ଅନେକ ଦାବି ଅଛି, ଆମେ 8 ଦଫା ଦାବି ଦେଇକରି ବିଗତ ଦିନରେ ଆସିଥିଲୁ। ପାର୍କିଂର ବ୍ୟବସ୍ଥା ଧୀରେ ଧୀରେ ହେଉଛି, ଆମେ ମାନଲୁ, ଆଉ ଆମେ ସୁରକ୍ଷା ଲାଗି ଦେଇଥିଲୁ। ସରକାର କେତେଟା ଜିନିଷ
ବିଭିନ୍ନ ଦାବି ଅଛି, କିନ୍ତୁ ଗୋଟିଏ କଥା ହେଉଛି, ଯେତେବେଳେ ଆପଣଙ୍କୁ ଶ୍ରମିକ ବୋର୍ଡ଼ରେ ସାମିଲ କରାଯାଉଛି, ତାପରେ ଅସୁବିଧାଟା କେଉଁଠି ରହୁଛି? ଆପଣମାନେ ଯେଉଁ ଦାବି କରୁଥିଲେ ଯେ ଅଟୋ ଚାଳକ ସଂଘମାନଙ୍କର ଗୋଟେ ଅଲଗା ପ୍ଲାଟଫର୍ମରେ ରହିବା କଥା ବା ଡ୍ରାଇଭର ସଂଘମାନଙ୍କ ସହିତ ସମାନ କରିବା କଥା, ୟା ତା ଭିତରେ ତଫାତ୍ କ'ଣ ରହୁଛି ଯାହାକୁ ନେଇକି ଆପଣଙ୍କର ସନ୍ତୋଷ ରହିଛି?
ସନ୍ତୋଷ ବେଲେ ସରକାର ଗୋଟେ ନାରା ଥିଲା, "କଟୋଗେ ତ ବଟୋଗେ।" ତ ଆମେ ବି ହେନ୍ତା ଅଛେ, ଆମେ ବି କହୁଛୁ ସମସ୍ତ ଡ୍ରାଇଭରକେ, କଟୋଗେ ତ ବଟୋଗେ। କାହିଁକି ସମସ୍ତେ ଯଦି ଭାଗ ହେଇଯିମୁ, ସରକାର ଆମର ତାକତକେ କମ୍ କରିଦେଇ ପାରବା। ତ ଆମେ ଚାହୁଁଛୁ ଆମର ବୋର୍ଡ଼ ନେଇଥାଇ ଆମେ ଗୋଟେ ଜାଗାରେ ରହମୁ, ଯାହା ସୁବିଧା ଅଛି ଆମେ ପାମୁ।
କ୍ଷତିପୂରଣ ପାଇବେ, ସମାନ କ୍ଷତିପୂରଣ।
ଆଜ୍ଞା, ଆମେ କହିଲୁ ଯେ ହେଲ୍ପର ପାଉଛନ୍, ତାଙ୍କର ତ କିଛି ସାର୍ଟିଫିକେଟ୍ ରହୁଛି, କଣ୍ଡକ୍ଟର ପାଉଛନ୍, ତ ଗୋଟେ ଲାଇସେନ୍ସଧାରୀ ଅଟୋ ଡ୍ରାଇଭର ପର୍ସନାଲ ଗାଡ଼ି ବାଲା କାହିଁ ଯେ ସେ ଜାଗାରେ ନେଇ ପାଇବି? ହେଲ୍ପରକୁ ଆଉ କଣ୍ଡକ୍ଟରକୁ ନିଆଗଲା, ତ ଆମେ ଅଟୋ ଡ୍ରାଇଭର ପର୍ସନାଲ ଗାଡ଼ିକେ ସେମାନେ ପଇସା ନେଇ ଦେଉ ବୋଲିକରି ଆମର କମ୍ ସେ କମ୍ ପେଣ୍ଡିଂ ଅଛେ 500 ଡକୁମେଣ୍ଟସ୍ ଆମର ପେଣ୍ଡିଂ ଅଛେ। 500 ପରିବାର ଆଶାରେ ଯେନ୍ଟା ଥିଲେ, ସେମାନଙ୍କର ଆଶା ମୌଳି।
ଏ ସମସ୍ୟା କେବେଠାରୁ ଆଉ କାହିଁକି ଆପଣମାନେ ଭାବୁଛନ୍ତି ଯେ ସରକାର ଆପଣଙ୍କୁ ଠକିଦେବେ ବୋଲି?
ଦେଖୁନ୍, ପ୍ରତିଶ୍ରୁତି ଦେଇକରି ତ ବହୁତ। ପ୍ରଥମତଃ ନମସ୍କାର, ମୁଇଁ ଅର୍ଜୁନ ତାଣ୍ଡେ, ବଲାଙ୍ଗୀର ଜିଲ୍ଲା ସମ୍ପାଦକ ଦାୟିତ୍ୱରେ। ଆଉ ଦେଖୁନ୍, ଯେହେତୁ RTO ଅଫିସରେ ଆମର ଅଟୋ ଭାଇମାନେ ଲାଇସେନ୍ସ ପାଇଛନ୍, ଚାରି ଚକିଆ ବି ଚଲେଇ ପାରବେ, ସବୁଦିନ ଲାଗି ଅଟୋ ବି ନାଇଁ ଚଲେଇ ପାରନ୍। ଯେନ୍ଟା ଅସୁବିଧା ହଉଛେ ଆମର, ଦେଖୁନ୍, ଲେବର ଅଫିସ୍କେ ଯାଇକରି ସେ ଲେବର କାଗଜ ପତ୍ର କିଛି କରି ନାଇଁ ପାରନ୍, RTO ଅଫିସରେ ଯାଇକରି କାଗଜ ପତ୍ର କରିପାରିବେ। ତ ତେଣୁକରି ଲେବରରେ ତାଙ୍କୁ ସାମିଲ ନାଇଁ କରିକରି ଆମର ୱେଲଫେୟାର ବୋର୍ଡ଼ରେ।
କ୍ଷତିପୂରଣ କଥା ଆପଣମାନେ କହୁଛନ୍ତି, କ୍ଷତିପୂରଣ ଦେବାରେ ଅସୁବିଧା ଅଛି?
ଅଛି ଆଜ୍ଞା। ଆଉ ପୂର୍ବତନ ସରକାର ଯେନ୍ଟା ଥିଲେ ଯେ ଶୀଘ୍ର ଶୀଘ୍ର ଟିକେ ଦେଉଥିଲେ, ଯେନ୍ଟାକି ଆମ ମୃତ୍ୟୁବରଣ କଲା ପରେ 2 ଲକ୍ଷ ଆଉ ଆକ୍ସିଡେଣ୍ଟରେ 4 ଲକ୍ଷ ଯେନ୍ଟା ଦେଉଥିଲେ, ଶୀଘ୍ର ହେଉଥିଲା। ଏବେ ଟିକେ ସ୍ଲୋ ଚାଲିଛେ।
ଦେଖନ୍ତୁ, ସରକାର ବଦଳିଛି କିନ୍ତୁ ନିୟମ ସମାନ ରହିଛି। କେବଳ ସରକାର ଗୋଟିଏ ପରିବର୍ତ୍ତନ ଆଣୁଛନ୍ତି, ସେଥିରେ ଯେଉଁ ଡ୍ରାଇଭର ସଂଘ ଥିଲେ, ଡ୍ରାଇଭର ସଂଘ ପରିବର୍ତ୍ତେ ସେମାନେ ଶ୍ରମିକ ବୋର୍ଡ଼ରେ ସେମାନେ ସାମିଲ ହେବେ ଏବଂ ଯେଉଁ ସୁବିଧା ସେଇଠି ପାଉଥିଲେ ସେଇ ସୁବିଧାକୁ ଏଇଠି ଲାଗୁ ରହିବ। ତା ଭିତରେ ଅସୁବିଧାଟା କ'ଣ ରହୁଛି ଯେ ଆପଣମାନଙ୍କୁ ଏକାଠି ହେବାକୁ ପଡ଼ୁଛି ଏବଂ ସଂଗଠିତ ହେଲେ ହିଁ ଆପଣଙ୍କ ଦାବି ପୂରଣ ହେବ?
ମୁଇଁ ଗୋପାଳ ସାହୁ, ସଦର ବ୍ଲକ ସମ୍ପାଦିତ କାର୍ଯ୍ୟ। ଆଉ ଆମର ଅଟୋ ଚାଳକମାନଙ୍କୁ ଯେନ୍ ଏଇଟା କରାଯାଉଛେ, ଆମର ସବୁକେ ସମାନ କରାଯାଉ।
କାଣା କାଣା ସମାନ କରାଯିବ?
ଆମର ଅଟୋ ଚାଳକ, ବଡ଼ ଗାଡ଼ି, ଭେହିକିଲ୍ ସବୁକେ ସମାନ କରାଯାଉ।
ଯାହା ଯାହା ସେନ ସୁବିଧା ପାଉଛନ୍ତି ସେନ
ଯେନ୍ତା ସୁବିଧା ସରକାର ଦେଉଥିଲେ, ସେନ୍ତା ସୁବିଧା ଦଉନ୍।
ଦେଖନ୍ତୁ, RTO ଅଫିସରେ ଏମାନେ ରେଜିଷ୍ଟ୍ରେସନ କରୁଛନ୍ତି ଭାରୀ ଯାନ ଏବଂ ହାଲୁକା ଯାନକୁ ନେଇକି, କିନ୍ତୁ ହାଲୁକା ଯାନରେ ଥିବା ଲୋକଙ୍କୁ ସେଇ ସୁବିଧା ଦିଆଯାଉନି ଯେଉଁଟା ଭାରୀ ଯାନରେ ଦିଆଯାଉଛି।
ସରକାର ଚାହୁଁଛନ୍ତି ବୋଧେ ଅଲଗା ଅଲଗା ନିୟମ କରି ଏମାନେ ଯେଉଁ ସଂଗଠିତ ଅଛନ୍ତି ସେ ସଂଗଠନକୁ ଭାଙ୍ଗିଦେବା ପାଇଁ। ସେଇଥିପାଇଁ ଆଜି ଅଟୋ ଡ୍ରାଇଭର ସଂଘ ସରକାରଙ୍କୁ ଚେତାବନୀ ଦେଇଛନ୍ତି, ଆମେ ସଂଗଠିତ ଅଛୁ, ଆମକୁ ଏକାଠି ରଖ ଏବଂ ଯେଉଁ ଦାବି ପୂର୍ବରୁ ରହିଥିଲା ସେଇ ଦାବି ମୁତାବକ ସମସ୍ତ ଦାବି ପୂରଣ କର। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଚନ୍ଦ୍ରଭାନୁ ମଲଣା, କନକ ନ୍ୟୁଜ୍।